ଭାଙ୍ଗି ଦୋକାନରୁ ଚୋରି। ତେଜରାତି ଦୋକାନରୁ ସ୍କାଏଲାଇଟ୍ ଭାଙ୍ଗି କେହି ଦୁର୍ବୃତ୍ତ ନଗଦ ଟଙ୍କା ସହ କେତେକ ସାମଗ୍ରୀ ଚୋରି କରିନେଇଥିବା ଜଣାଯାଇଛି। ସୂଚନାରୁ ଜଣାଯାଇଛି ଯେ ବନ୍ତ ବ୍ଲକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗ ବଜାରରେ ଥିବା ବିଜୟ କୁମାର ପଣ୍ଡାଙ୍କର ଜଗନ୍ନାଥ ଭଣ୍ଡାର ନାମକ ଏକ ଦୋକାନରୁ କେହି ଦୁର୍ବୃତ୍ତ ନଗଦ 20,000 ଟଙ୍କା ସହ ଅନେକ ସାମଗ୍ରୀ ଚୋରି ହୋଇଥିବା ନେଇ ବିଜୟ ପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲା ବେଳେ ଦୋକାନ ନିକଟରେ ଥିବା ସେବା ସମବାୟ ସମିତିରେ ଲାଗିଥିବା ସିସିଟିଭିର ସମସ୍ତ ଦୃଶ୍ୟ କଏଦ ହୋଇଥିବା ଅନୁମାନ କରାଯାଉଛି। ତେବେ ଦିନକୁ ଦିନ ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିଲା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଅଭିଯୁକ୍ତକୁ ଚିହ୍ନଟ କରି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Dreams Writer.